ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମିତି ସ୍ମୃତି। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀରେ ଚାଞ୍ଚଲ୍ୟ, ଯୁବତୀଙ୍କୁ ଗଳା କାଟି ବିଭତ୍ସ ଭାବେ ହତ୍ୟା କଲେ ବାନ୍ଧବୀ। ଭୁବନେଶ୍ୱର ଗ୍ୟାରେଜ ଛକ ନିକଟ ଗୌରୀନଗର ଅଞ୍ଚଳରେ ଘଟିଛି ଏହି ନାରକୀୟ କାଣ୍ଡ। ହତ୍ୟାକାରୀ ବାନ୍ଧବୀକୁ ଗିରଫ କରିଛି ପୋଲିସ। ମୃତ ଯୁବତୀଙ୍କ ବିବାହ ସ୍ଥିର ହୋଇଥିବା ବେଳେ କାହିଁକି ବାନ୍ଧବୀଙ୍କୁ ହତ୍ୟା କଲେ ବାନ୍ଧବୀ, ତାକୁ ନେଇ ତନାଘନା ଆରମ୍ଭ କରିଛି ପୋଲିସ।
ବିଭତ୍ସ ଆଉ ନାରକୀୟ ସମ୍ପର୍କରେ ଫାଟ ନେଲା ଜୀବନ। ଯୁବତୀଙ୍କୁ ହତ୍ୟା କଲେ ରୁମମେଟ୍। ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଛି ଯୁବତୀଙ୍କ ମୃତଦେହ। ମୃତଦେହ ପାଖରେ ବସି ରହିଥିବା ଯୁବତୀ ହିଁ ହତ୍ୟାକାରୀ। ହତ୍ୟାର ଶିକାର ଯୁବତୀ ଅଳକାନନ୍ଦା ଦାସଙ୍କ ଘର ବାଲେଶ୍ୱର ବସ୍ତା ଅଞ୍ଚଳରେ। ଗିରଫ ଅଭିଯୁକ୍ତ ଅନିଶା ମିତ୍ରଙ୍କ ଘର ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ। 10 ବର୍ଷ ତଳେ ଏନଜିଓରେ କାମ କରୁଥିବା ବେଳେ ଅନିଶା ଓ ଅଳକାନନ୍ଦାଙ୍କ ମଧ୍ୟରେ ବନ୍ଧୁତା ହୋଇଥିଲା। ତାପରେ ଉଭୟ ଏକାଠି ରହିଲେ। କିଛିଦିନ ତଳେ ଅଳକାନନ୍ଦାଙ୍କ ବିବାହ ସ୍ଥିର ହୋଇଥିଲା। ଏଥିପାଇଁ ସେ ଘରକୁ ଯିବାକୁ ଚାହୁଁଥିଲେ। ଏହାକୁ ନେଇ ଶୁକ୍ରବାର ସେମାନଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ଶନିବାର ବିଳମ୍ବିତ ରାତିରେ ଅଳକାନନ୍ଦା ଫୋନରେ କଥା ହେଉଥିବା ବେଳେ ଅନିଶା ବିରୋଧ କରିବା ପରେ ପାଟିତୁଣ୍ଡ ହୋଇଥିଲା। ଘର ଭିତରେ ଥିବା ପରିବା କଟା ଛୁରୀରେ ଅଳକାନନ୍ଦାଙ୍କ ଗଳା କାଟି ହତ୍ୟା କରିଥିଲେ ଅନିଶା। ଅଳକାନନ୍ଦାଙ୍କ ଶରୀରର ପ୍ରାୟ 8ଟି ସ୍ଥାନରେ ଗଭୀର ଆଘାତ ଲାଗିଥିଲା। ପୁଲିସ ଅଭିଯୁକ୍ତା ଅନିଶାଙ୍କୁ ଗିରଫ କରିଛି।
ଯେତେବେଳେ ଆମେ 2:45ରୁ 3ଟା ଭିତରେ ଗୋଟେ ସାଉଣ୍ଡ ଶୁଣିଲୁ, ଝିଅ ପିଲାର ଗୋଟେ ଚିତ୍କାର ସାଉଣ୍ଡ, ସେତେବେଳେ ଆମେ ତଳ ଫ୍ଲୋରରୁ ଉପର ଫ୍ଲୋର ଯାଏଁ ଗଲୁ। ନ ଖୋଲିବା ଅବସ୍ଥାରେ ପୁଲିସକୁ ବି ତା ଭିତରେ ଇନଫର୍ମ କରେଇ ଦେଇଥିଲୁ। ଆକ୍ୟୁଜ୍ଡ ଯିଏ ମିତ୍ର, ସିଏ କହିଲା ଯେ ମୁଁ ମାରିଛି, ଆମର ଦୁଇ ଜଣ ଭିତରେ ବଚସା ହେବାରୁ ସେ ମୋତେ ମୁଥ ମାରିଲା, ମୁଁ ତାକୁ ଛୁରୀରେ ଆଟାକ୍ କଲି।
ଅଳକାନନ୍ଦା ଦାସ, 31 ଇୟର୍ସ, ଏବଂ ଅନିଶା ମିତ୍ର, ଯିଏକି ଝାରପଡ଼ାରେ ତାଙ୍କର ଘର। ସେମାନେ ଲାଷ୍ଟ 3.5 ଇୟର୍ସ ହେଲା ସେଠି ଗୋଟେ ଫ୍ଲାଟ୍ରେ ରହୁଥିଲେ। ପୁଲିସ ପହଞ୍ଚିଲା ପରେ ଦେଖିଲା ଯେ ଅଳକାନନ୍ଦା ଦାସ ଡିସିଜ୍ଙ୍କ ଡେଡ୍ ବଡି ତାଙ୍କ ଫ୍ଲାଟ୍ରୁ ପାଇଥିଲା ଏବଂ ଅନିଶା ମିତ୍ର, ଯିଏକି ସସ୍ପେକ୍ଟ ଏ କେସ୍ରେ, ତାଙ୍କୁ ମଧ୍ୟ ଡିଟେନ୍ କରାଯାଇଛି।
ଏବେ ପ୍ରଶ୍ନ ଉଠୁଛି, କାହିଁକି ଅଳକାନନ୍ଦାଙ୍କୁ ହତ୍ୟା କଲେ ଅନିଶା? କେବଳ ବନ୍ଧୁତା ଥିଲା ନା ଆଉ କିଛି? ଅଳକାନନ୍ଦାଙ୍କ ବିବାହ ପ୍ରସ୍ତାବକୁ କାହିଁକି ବିରୋଧ କରୁଥିଲେ ଅନିଶା? ଅଳକାନନ୍ଦା ଫୋନରେ କଥା ହେବା ସମୟରେ କାହିଁକି ପାଟିତୁଣ୍ଡ କରୁଥିଲେ ଅନିଶା? ଅନିଶାଙ୍କ ଘର ଝାରପଡ଼ାରେ ହୋଇଥିଲେ ବି ସେ କାହିଁକି ରହୁଥିଲେ ଅଳକାନନ୍ଦାଙ୍କ ସହ? ଅଳକାନନ୍ଦାଙ୍କୁ ଆଉ କାହା ସହ ଦେଖିବାକୁ ଚାହୁଁନଥିଲେ କି ଅନିଶା?
ଡିସିଜ୍ଙ୍କର ବାହାଘର ହେବାର ଥିଲା, ସେଥିପାଇଁ ସେ ଚାହୁଁଥିଲେ ତାଙ୍କର ଘର ବସ୍ତା, ବାଲେଶ୍ୱର ଜିଲ୍ଲାର ବସ୍ତାରେ, ସେଠି ସେ ଯିବାକୁ ଚାହୁଁଥିଲେ ଏବଂ ସେଇ ଇସ୍ୟୁକୁ ନେଇକି ତାଙ୍କର ପ୍ରିଭିୟସ୍ ଇଭିନିଂରେ ଗୋଟେ ଝଗଡ଼ା ହେଇଥିଲା।
ତାଙ୍କ ଭିତରେ ବଚସା ବଗେରା ହୁଏ, ପାଟିତୁଣ୍ଡ ଆଗରୁ ହେଉଥାଏ। ନାଇଁ, ତାର ଏନଗେଜମେଣ୍ଟ ଠିକ୍ ହେଇନଥିଲା, କିନ୍ତୁ ଦେଖା ଚାହାଁ ଚାଲିଥିଲା ତାର ତା ପାଇଁ ବାହାଘର ପାଇଁ ଠିକ୍।
ଗୋଟିଏ ରୁମ୍ରେ 10 ବର୍ଷ ଧରି ଏକାଠି ରହୁଥିଲେ ମଧ୍ୟ କାହିଁକି ହତ୍ୟା କଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। କ'ଣ ପାଇଁ ଉତ୍ତ୍ୟକ୍ତ ହୋଇ ହତ୍ୟା କଲେ ସେ ନେଇ ପୋଲିସ ଖୋଳତାଡ଼ ଚଳାଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଏମ୍ସ ମେଡିକାଲରେ ଅଘଟଣ, ଛାତରୁ ଡେଇଁ ପ୍ରାଣ ହରାଇଲେ ରୋଗୀ। କୌଣସି କାରଣରୁ ଆଜି 6 ମହଲାରୁ ଡେଇଁ ପଡ଼ିଥିଲେ ଖୋର୍ଦ୍ଧା ଅଞ୍ଚଳର ସତ୍ୟଜିତ ମହାନ୍ତି। ବିଷ ପିଇ 4 ଦିନ ତଳେ ଏମ୍ସର ଆଇସିୟୁରେ ଭର୍ତ୍ତି ହୋଇଥିଲେ। ଏହି ଘଟଣା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।